ସେପଟେ ନଜର ପକାଇବା ଏକ ବଡ଼ ଖବର ଉପରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ କୋର୍ଟରୁ ଆଶ୍ୱସ୍ତି ମିଳିନଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତ କେଜ୍ରିୱାଲଙ୍କୁ କାଲି ଆତ୍ମସମର୍ପଣ କରିବାକୁ ପଡ଼ିବ ବୋଲି କୋର୍ଟ ପକ୍ଷରୁ କୁହାଯାଇଛି। ତ କେଜ୍ରିୱାଲ କିଛି ଦିନର ମହଲତ ମାଗିଥିଲେ, କିନ୍ତୁ କୋର୍ଟ ପକ୍ଷରୁ ତାଙ୍କୁ ମହଲତ ମିଳିନି, ଯେଉଁଥିପାଇଁ କେଜ୍ରିୱାଲ କୋର୍ଟରେ ଆତ୍ମସମର୍ପଣ କରିବେ। ଅନ୍ତରୀଣ ଜାମିନ ପ୍ରସଙ୍ଗରେ କୌଣସି ପ୍ରକାର ଶୁଣାଣି ହେଲାନି, ଶେଷରେ ତାଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିବ। 5 ଜୁନରେ ଅନ୍ତରୀଣ ଜାମିନର ଶୁଣାଣି ହେବ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ତା ପୂର୍ବରୁ କୋର୍ଟରେ ଆତ୍ମସମର୍ପଣ କରିବାକୁ ପଡ଼ିବ, କିନ୍ତୁ ଅନ୍ତରୀଣ ଜାମିନ ନେଇ ଯେଉଁ ଆବେଦନ କରିଥିଲେ ତାର ଶୁଣାଣି ହୋଇନି, ଯାହାଫଳରେ ଜୁନ 5 ତାରିଖରେ ହେବ ଏବଂ ଏହା ପୂର୍ବରୁ କେଜ୍ରିୱାଲଙ୍କୁ କୋର୍ଟରେ ଆତ୍ମସମର୍ପଣ କରିବାକୁ ପଡ଼ିବ। ତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଥିଲେ କେଜ୍ରିୱାଲ, ଆଉ ନିର୍ବାଚନକୁ ଆଖି ଆଗରେ ରଖି ଜାମିନରେ ଆସିଥିଲେ କେଜ୍ରିୱାଲ। କିନ୍ତୁ ଏହାପରେ ଯେତେବେଳେ ଅନ୍ତରୀଣ ଜାମିନ ପାଇଁ କେଜ୍ରିୱାଲ କୋର୍ଟରେ ଆବେଦନ କରିଥିଲେ, କିନ୍ତୁ ଏହାର ଶୁଣାଣି ହେଲା ନାହିଁ। ଜୁନ 5ରେ ହେବ, ତ ତା ପୂର୍ବରୁ କେଜ୍ରିୱାଲକୁ ସମର୍ଥନ କରିବାକୁ ଆତ୍ମସମର୍ପଣ କରିବାକୁ ପଡ଼ିବ।